ହ୍ୟାଲୋ ପିଲାମାନେ, ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 2478 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ପ୍ଲାଟଫର୍ମକୁ। ସୋ IBPS RRB ର ଯୋଉ ଆସିଛି ଆମମାନଙ୍କର PO ଆଉ କ୍ଲର୍କର ଟୋଟାଲ ଭ୍ୟାକେନ୍ସି 13,000 ପ୍ଲସ୍ର ଆସିଛି। ତା ଭିତରେ ମୁଁ ସ୍ପେସିଫାଇ କେବଳ କରୁଛି ପିଲାମାନେ IBPS RRB clerk. Okay, ତ ରୁରାଲ ବ୍ୟାଙ୍କର କ୍ଲର୍କର ଟୋଟାଲ ଭ୍ୟାକେନ୍ସି I think 8000 plus, 8000 plus ଭଳିଆ ଆସିଛି, ଯୋଉଥିରେ ତୁମେମାନେ ଯଦି ଦେଖିବାକୁ ଚାହିଁବ ବ୍ୟାଙ୍କର୍ସ ଆଡ୍ଡା ସେକ୍ସନରେ ତୁମେମାନେ ଓପନ କଲେ କୋଉ ଷ୍ଟେଟରୁ ବି କେତିକି କେତିକି ସ୍ପେସିଫିକ ଭ୍ୟାକେନ୍ସି, କାରଣ ଆମର ଓଡ଼ିଶାରେ ଦୁଇଟା ହିଁ RRB ଅଣ୍ଡରରେ ଦୁଇଟା ହିଁ ଗ୍ରାମୀଣ ବ୍ୟାଙ୍କ ଆସୁଛି, ତ ତେଣୁକରି ତାର କ୍ୟୁମୁଲେଟିଭ ଭ୍ୟାକେନ୍ସି ତୁମମାନଙ୍କର କଣ କଣ ରହୁଛି ତୁମେ ଆରାମସେ ଦେଖିପାରିବ। ଏଠି ତୁମମାନଙ୍କୁ ଗୋଟେ ଜିନିଷ ପିଲେ କହିଦେବାକୁ ଚାହୁଁଛି, ଏଜ୍ ଲିମିଟ ପିଲାମାନେ ତୁମମାନଙ୍କର 18 to 32 ରହୁଛି। Okay, for PO clerk both ମିଶେଇକି ସେ ରଖିଛି। ଏଥିରେ ତୁମମାନଙ୍କର କୌଣସି ରିଜର୍ଭେସନ ଯଦି ରହିଛି ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ, ଓକେ, ଗଭର୍ଣ୍ଣମେଣ୍ଟର ନର୍ମସ ହିସାବରେ ଯାହା ଯାହା ଯେମିତି ରହେ ରିଲାକ୍ସେସନ, ତୁମେ ଏଠି ବି ଏଜ୍ ରିଲାକ୍ସେସନ ସେଇଭଳିଆ ପାଇଯିବ। Whether that is RRB PO or RRB clerk, minimum qualification graduation ର ହିଁ requirement ଅଛି, percentage କିଛି ବି ଦରକାର ନାହିଁ। ଓକେ, only ତମେ ଜାଣି ଗ୍ରାଜୁଏଟ ହେଇଥିବା ଦରକାର। ତା ସହିତ ତୁମମାନଙ୍କର ଇଣ୍ଡିଆନ ସିଟିଜେନସିପ ରହିବା ଦରକାର ପିଲାମାନେ। ଓକେ, ଏଟା ସମସ୍ତଙ୍କର ହେଇଥିବ। ବାକି ରହିଲା ପିଲାମାନେ, ଯେତେବେଳେ ତୁମେ ମାନେ ଅଫିସ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛ, ଫର ଏକ୍ସାମ୍ପଲ ତୁମେ ଓଡ଼ିଶା ଅଣ୍ଡରରେ ଆପ୍ଲାଏ କରୁଛ, ତ ତୁମମାନଙ୍କର ଲାଙ୍ଗୁଏଜ ପ୍ରଫିସିଏନ୍ସି ଯୋଉଥିରେ ସବୁଠୁ ମିନିମଲ ହଉଛି 10th ର ଯୋଉ ତୁମେ ବୋର୍ଡ ଦଉଛ, ସେ 10th ବୋର୍ଡରେ ଓଡ଼ିଆ ବୋଲି ତୁମର ଗୋଟେ ପେପର ଥିବା ଦରକାର। ଓକେ, କିମ୍ବା ଯଦି ନାହିଁ, whether you guys are from English medium school, ସେତେବେଳେ ତୁମେ ମାନେ କଣ କରିବ, ସପ୍ଲିମେଣ୍ଟାରୀ ତୁମେ ମାନେ ଓଡ଼ିଆ ଏକ୍ସାମ ଦେଇପାର। ବୁଝିଗଲା? ତାର ସ୍କୋର କାର୍ଡ ତୁମେ ଆଟାଚ କରିକି ଶୋ କରିପାରିବ। ସେଟା RRB clerk ପାଇଁ ବହୁତ ज्यादा ମ୍ୟାଣ୍ଡେଟ୍ ଅଛି, ଅଫିସିଆଲ ସାଇଟ୍ ରେ ପିଲେ ଯୋଉଟା ମେନସନ ଅଛି, ଠିକ ଅଛି, କି ତୁମମାନଙ୍କର ଲୋକାଲ ଲାଙ୍ଗୁଏଜ। ତ ଯେହେତୁ ଓଡ଼ିଶାରୁ ତୁମେ ଆପ୍ଲାଏ କରୁଛ କିମ୍ବା ତୁମେ କୌଣସି ଅନ୍ୟ ଷ୍ଟେଟରୁ ଆପ୍ଲାଏ କରିପାରିବ, ଯଦି ସପୋଜ ତୁମେ ମାନିକି ଚାଲ ତୁମର ହିନ୍ଦୀ ରଖିଛ ତୁମେ 10th ରେ, ଓକେ, ସୋ ଯେକୌଣସି ଷ୍ଟେଟର ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ ଅଛି, ତୁମେ ସେ ଷ୍ଟେଟରୁ ବି ପକେଇ ପାରିବ। ବୁଝି ହେଲା? ଓକେ, ବଟ୍ ମନେ ଏଇଆ ରଖ କି ମୁଁ ଆପ୍ଲାଏ କରିଥିଲି ସପୋଜ ମାନିକି ଚାଲ ମହାରାଷ୍ଟ୍ରରୁ, ମହାରାଷ୍ଟ୍ର ତ ମରାଠୀ ଫିର ବି, ତ କୌଣସି ବି ଦିଲ୍ଲୀରୁ ମୁଁ ଆପ୍ଲାଏ କରିଥିଲି ଆଉ ଦିଲ୍ଲୀର ତାଙ୍କର ହିନ୍ଦୀ ବୋଲି ଲାଙ୍ଗୁଏଜ ନଉଥିଲେ ଆଣ୍ଡ ମୁଁ ଦିଲ୍ଲୀରେ କ୍ଲିୟର କରିନେଲି ଏକ୍ସାମ, ତ ତୁମେ ଦିଲ୍ଲୀରେ ହିଁ କୋଉଠି ପୋଷ୍ଟିଂ ପାଇବ ପିଲେ, ତୁମେ ଏକ୍ସାମ ଦିଲ୍ଲୀ ସାଇଡରୁ କ୍ଲିୟର କରିକି ଓଡ଼ିଶାରେ ପୋଷ୍ଟିଂ ପାଇବନି। ଏଇ ଜିନିଷଟା ଧ୍ୟାନ ରଖ। ତୁମେ ଯଦି ଦିଲ୍ଲୀରୁ ଏକ୍ସାମ କ୍ଲିୟର କରିଛ, ତ ତୁମେ ଦିଲ୍ଲୀ ସାଇଡରେ ଆପ୍ଲାଏ କରିଛ ମାନେ ତୁମେ ପୋଷ୍ଟିଂ ବି ସେଇଠି ହିଁ ପାଇବ, ନାହିଁ କି ଓଡ଼ିଶାରେ। ତ ସେଇଟା ମାଇଣ୍ଡରେ ରଖିକି ଆପ୍ଲାଏ କରିବ କି ଆରେ ଓଡ଼ିଆ ଆଉଥରେ ମୁଁ ଦେବି, ମତେ ବହୁତ ସାରା ଝମେଲା ପଡିବ, ହିନ୍ଦୀ ତ ମୋର ପେପର ଥିଲା। ତ ଏଇଟା ଭାବ ପିଲେ, ତୁମର RRB ର ଇନହ୍ୟାଣ୍ଡ ସାଲାରୀ କେତେ ରହୁଛି, ରୁରାଲ ବ୍ୟାଙ୍କ କ୍ଲର୍କର ଇନହ୍ୟାଣ୍ଡ ସାଲାରୀ କେତେ ରହୁଛି। ତ ତୁମେ ଓଡ଼ିଶାର ପିଲା ଯାଇକି ଦିଲ୍ଲୀରେ ଏକ୍ସାମ ଦବ ଆଣ୍ଡ ସେ ପେ ସ୍କେଲରେ ତୁମେ ଦିଲ୍ଲୀରେ ତୁମକୁ ସର୍ଭାଇଭାଲଟା କମ୍ଫର୍ଟେବଲ ରହିବ ତ? If that is okay, then go for it. Okay, ତ ମୋର ହିନ୍ଦୀ ପେପର ଥିଲା, ତ ମୁଁ ହିନ୍ଦୀରେ କରିବା ପାଇଁ ମୁଁ ଦିଲ୍ଲୀରୁ ଦେଇଦେବି କି ଏପଟୁ ଦେଇଦେବି କି ସେପଟୁ ଯୋଉ ଯୋଉ ଷ୍ଟେଟର ଆଭେଲେବିଲିଟି ହେଇଯାଉଛି ମୁଁ ସେଠୁ ଦେଇଦେବି। ବଟ୍ ତୁମେ ଯୋଉଠୁ ଏକ୍ସାମ ଦବ, ତୁମେ କ୍ଲିୟର କଲେ ତୁମେ ସେଇ ଷ୍ଟେଟରେ ହିଁ ପୋଷ୍ଟିଂ ପାଇବ। ତୁମେ ସେଠୁ ଏକ୍ସାମ କ୍ଲିୟର କରିକି ତୁମେ ଓଡ଼ିଶାରେ ପୋଷ୍ଟିଂ ପାଇପାରିବନି। ଏ ଜିନିଷର ତୁମକୁ କ୍ଲାରିଟି ପିଲେ ରଖିବାର ଅଛି। ଓକେ, ତ ଅଫିସ ଆସିଷ୍ଟାଣ୍ଟର ପିଲାମାନେ 18ରୁ 28 ବର୍ଷ ରହୁଛି। ଅଫିସ ଆସିଷ୍ଟାଣ୍ଟ ଯୋଉଟା କହିଲି କ୍ଲର୍କ ବାଲା, 18ରୁ 28 ବର୍ଷ। ତୁମର ଯଦି କିଛି ରିଜର୍ଭେସନ ଅଛି ସେଇ ହିସାବରେ ତୁମେ ରିଲାକ୍ସେସନ ପିଲେ ପାଇଯିବ। ଆଣ୍ଡ ତୁମମାନଙ୍କର କଣ କହିଲି ମୁଁ, ତୁମମାନଙ୍କର ଯୋଉଟା ହଉଛି କ୍ୱାଲିଫିକେସନ ରହୁଛି ମିନିମମ୍ ଗ୍ରାଜୁଏଟ ରହୁଛି ପିଲେ। ଏପର୍ଯ୍ୟନ୍ତ ତୁମେମାନେ ସମସ୍ତେ I think update ଅଛ। ତାପରେ ପିଲାମାନେ ଯଦି ମୁଁ କହିବି ସିଲାବସ କଥା କହିବାକୁ ଚାହିଁବି ଯଦି, ତ ତୁମମାନଙ୍କର ରହିଲା ରିଜନିଂ। ଓକେ, ରିଜନିଂ ରହିଲା ଆଉ ମ୍ୟାଥ ରହିଲା ପ୍ରିଲିମ୍ସ ପାଇଁ। ରିଜନିଂ ଆଉ ମ୍ୟାଥ ରହିଲା ପ୍ରିଲିମ୍ସ ପାଇଁ। ଯଦି ମେନ୍ସ ଏକ୍ସାମ କୁ ପଳେଇବ ତେବେ ମେନ୍ସ ଏକ୍ସାମ ରେ ପିଲାମାନେ ତୁମମାନଙ୍କର ରିଜନିଂ ରହିବ, ତାପରେ ମ୍ୟାଥ୍ସ ରହିବ, ତାପରେ ଇଂଲିଶ ରହିବ, ତାପରେ ଜେନେରାଲ ଆୱାରନେସ୍ ସହିତ କରେଣ୍ଟ ଆଫେୟାର ବି ରହିବ। ଏତିକି ପେପର ତୁମମାନଙ୍କର ମେନ୍ସ ଏକ୍ସାମ ପାଇଁ ପିଲାମାନେ ପଳେଇବ। ଏବେ ତୁମେମାନେ ୟାର ଏକ୍ସାମ ପ୍ୟାଟର୍ନ ଭଲସେ ଜାଣିଥିବା ଦରକାର କେମିତି ଆସୁଛି। ତାପରେ ପିଲେ ଯୋଉଟା ସବୁଠୁ ବଡ ମାନେ ଚ୍ୟାଲେଞ୍ଜ ପିଲା ଫେସ୍ କରନ୍ତି, that is cut off. କାରଣ one of the easiest exam pattern ଯେହେତୁ one of the high cut off exam ବି ଏଇଟା ପିଲେ, ଏଇଟା ଧ୍ୟାନ ରଖ। ସୋ ତେଣୁକରି କମ୍ପିଟିସନ କାଫି ହାଇ ରହିବ, କାଫି ज्यादा ହାଇ। ଓକେ, ତ କ୍ୟୁମୁଲେଟିଭ ଟାଇମ ଯୋଉ ତୁମର 45 ମିନିଟ୍ସ ଅଛି ନା, ତା ଦେହରେ ତୁମମାନଙ୍କର 40 40 ଯୋଉ 80 କ୍ୱେଶ୍ଚିନ୍ ଆସିବ ରୁରାଲ ବ୍ୟାଙ୍କ କ୍ଲର୍କରେ, ମ୍ୟାକ୍ସିମମ୍ ପିଲା ଯୋଉମାନେ ତୁମର ଲଙ୍ଗ ପିରିୟଡରୁ ପ୍ରିପେୟାର କରନ୍ତୁ ୟା ଫିର ଜଷ୍ଟ 2 ମାସ ହେଲା ପ୍ରିପେୟାର କରନ୍ତୁ, ୟାର ଲେବଲ ହିଁ ପିଲେ ଏମିତିଆ ରହେ। ତୁମର ରୁରାଲ ବ୍ୟାଙ୍କ କ୍ଲର୍କର ମେଜରିଟି ଛୁଆ 80 79 କରିକି ଆସିଥାନ୍ତି, ଯୋଉଥିପାଇଁ କି କଟ୍ ଅଫ୍ ବହୁତ ହାଇ ପଳାଏ।
ତ ଯଦି ତୁମମାନଙ୍କ ଭିତରୁ ପିଲେ କିଏ ବି ପ୍ଲାନ୍ କରୁଛ ରୁରାଲ ବ୍ୟାଙ୍କର ଏକ୍ଜାମ ଦେବା ପାଇଁ, ପୁରା ଫାଉଣ୍ଡେସନ ଲେବୁଲରୁ ତୁମମାନଙ୍କର ବ୍ୟାଚ୍ ଆମେ ପିଲେ ନେଇକି ଆସିଛୁ। ଓକେ, ତୁମେ ଓଡ଼ିଶା ଭିତରେ ବ୍ୟାଙ୍କ ଏକ୍ଜାମ ଓଡ଼ିଆ ସିଲେକ୍ଟ କରିବ। ଏଇଠି ତୁମର ରୁରାଲ ବ୍ୟାଙ୍କର ପିଓ ଆଉ କ୍ଲର୍କର ପ୍ରିଲିମ୍ସ ପ୍ଲସ୍ ମେନ୍ସର ପିଲେ ପୁରା ଫାଉଣ୍ଡେସନ ବ୍ୟାଚ୍ ଆମମାନଙ୍କର ଏବେ ଚାଲୁଛି। ଯଦି ତୁମେମାନେ ଏବେ କଣ୍ଟିନ୍ୟୁ ହେଲାଣି ଅଲରେଡି ପିଲେ ବ୍ୟାଚ୍, ଯଦି ତୁମେମାନେ ଏନରୋଲ କରିବାକୁ ଚାହୁଁଛ, Y1006 ର କୁପନ କୋଡ ପିଲେ ୟୁଜ କରିବ, କଲେ ତୁମେମାନେ ବ୍ୟାଚ୍ 1499ରେ ଆଭେଲ କରିପାରିବ। ଏବେ ତୁମକୁ ବ୍ୟାଚ୍ ପିଲେ ନବାର ନାହିଁ, ତୁମମାନଙ୍କୁ ଓନ୍ଲି ବୁକ୍ ମଟେରିଆଲରୁ ପିଲେ ପଢିବାର ଅଛି। ତେବେ ବି ପୁରା ବ୍ୟାଙ୍କର ଫାଉଣ୍ଡେସନ 8ଟା ବହି ପିଲେ, ଓକେ, ବ୍ୟାଙ୍କିଂ ଫାଉଣ୍ଡେସନର କମ୍ପ୍ଲିଟ 8ଟା ବହି ତୁମମାନଙ୍କୁ ଆଭେଲେବଲ ହେଇଯିବ। ଘର ଆଡ୍ରେସରେ ଯାଇକି 7ରୁ 10 ଦିନ ଭିତରେ ଏ ବହି ପହଞ୍ଚିଯିବ। ଓକେ, ତା ଆସ୍ୟୁରିଟି ପିଲେ ମୁଁ ଦଉଛି। କଣ୍ଟେଣ୍ଟ ବହୁତ ହି ବଢିଆ ରହିବ, ଯୋଉଟା କି ଏକ୍ସାମ ପାଇଁ ତୁମମାନଙ୍କୁ ବହୁତ ବେନିଫିସିଆଲ ହବ ପିଲେ। କଣ୍ଟେଣ୍ଟ ୟାର ଅପ୍ ଟୁ ଲେଭେଲ ଅଛି ପିଲେ। ବହି ତୁମକୁ 1560 ଟଙ୍କାରେ ପୁରା ଘର ଆଡ୍ରେସରେ ପହଞ୍ଚିଯିବ। ସୋ ଯୋଉମାନେ ବି ପରଚେସ କରିବାକୁ ଚାହୁଁଛ, ନିହାତି ଭାବରେ ଏବେ କରିଦିଅ, କାରଣ ପୂଜା ଅଫରରେ ତୁମମାନଙ୍କ ପାଇଁ ହିଁ ସେଭିଙ୍ଗସ ହବ। ଓକେ, କିଛି ଫର୍ଦର କ୍ୱେରିଜ ରହୁଛି, କମେଣ୍ଟ ସେକ୍ସନରେ ନିହାତି ପଚାର। Thank you all.